ଫ୍ୟାକ୍ଟ ନମ୍ବର 1। କ୍ଷେତ୍ରଫଳ ଭାବରେ ଦେଖିଲେ ବାଂଲାଦେଶଠୁ ରଷିଆ 119 ଗୁଣ ବଡ଼, କିନ୍ତୁ ରଷିଆ ଜନସଂଖ୍ୟାଠୁ ବାଂଲାଦେଶ ଜନସଂଖ୍ୟା ହିଁ ଅଧିକ। ମାଉଣ୍ଟ ଏଭରେଷ୍ଟ ତଳେ ଥିବା ବେସ୍ କ୍ୟାମ୍ପ ଠାରୁ ଏଭରେଷ୍ଟ ଶିଖର ପର୍ଯ୍ୟନ୍ତ ଯାଇକି ଫେରିବା ପାଇଁ ପାଖାପାଖି 25 ଲକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, କାରଣ medical treatment, oxygen, food, accommodation ଏମିତି ଅନେକ କ୍ଷେତ୍ରରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ମଣିଷ ବ୍ରେନ୍ର ମେମୋରି କାପାସିଟି କେତେ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? 1000, 10,000 ଜିବି, 50,000 ଜିବି, ଲକ୍ଷ ଜିବି? ମଣିଷର ବ୍ରେନ୍ର ମେମୋରି କାପାସିଟି ପାଖାପାଖି 2.5 ମିଲିୟନ ଜିବି। 2.5 ମିଲିୟନ ମାନେ ପାଖାପାଖି 25 ଲକ୍ଷ ଜିବି। ଏବେ ଆପଣ ଦେଖିବା ବ୍ୟକ୍ତି ଦୁନିଆରେ ସବୁଠୁ ଅଧିକ ଲମ୍ବା ଦାଢ଼ି ଥିବା ବ୍ୟକ୍ତି ଭାବେ ନାମ ପାଇଥିଲେ। ହେଲେ ଅଜାଣତରେ ସେହି ବ୍ୟକ୍ତି ଚାଲିବା ସମୟରେ ତାଙ୍କ ନିଜ ଦାଢ଼ିକୁ ନିଜେ ମାଡ଼ି ହୋଇ ପଡ଼ିବା ଦ୍ୱାରା ବେକ ଭାଙ୍ଗି ମରିଗଲା। ପିଜା, ଏହା ନ ଜାଣିବା ଲୋକ ଆଜିକାଲିକା ଦୁନିଆରେ କେହି ନଥିବେ। ହେଲେ ଆମେ ଜାଣିଛେ ଯେ ପିଜା ଅର୍ଡ଼ର କଲେ ଆମ ଘର ପର୍ଯ୍ୟନ୍ତ ଡେଲିଭରି କରିଥାନ୍ତି ବୋଲି। କିନ୍ତୁ ଆପଣ ଜାଣିଛନ୍ତି, ଆମେରିକାର ଏକ ପିଜା ହଟ୍ କମ୍ପାନୀ 2001 ମସିହାରେ ପୃଥିବୀ ବାହାରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ଜଣେ ଆଷ୍ଟ୍ରୋନଟ୍ ମଧ୍ୟ ପିଜା ଡେଲିଭରି କଲା। ଏହା ରଷିଆନ ସ୍ପେସ୍ ଏଜେନ୍ସିମାନଙ୍କ ସହାୟତାରେ ଏହା ସମ୍ଭବ ହୋଇପାରିଲା। ହେଲେ କେବଳ ସେଇ ପିଜା ଡେଲିଭରି ପାଇଁ ସେ କମ୍ପାନୀ 1 ମିଲିୟନ ଆମେରିକାନ ଡଲାର ଖର୍ଚ୍ଚ କଲା। ଟଙ୍କା ଖର୍ଚ୍ଚ କଲେ କଲା ସିନା, ସେଇ କମ୍ପାନୀକୁ ଅଧିକ କ୍ରମରେ ପବ୍ଲିସିଟି ପାଇଲା ଏବଂ ଅତ୍ୟନ୍ତ ଦୂରରେ ଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପର୍ଯ୍ୟନ୍ତ ଡେଲିଭରି କରିବା ସର୍ବପ୍ରଥମ କମ୍ପାନୀ ଭାବେ ରେକର୍ଡ ସୃଷ୍ଟି କଲା। ଚାଇନାରେ ଏକ ନୂଆ ଟ୍ରାଫିକ୍ ରୁଲ୍ ପ୍ରବେଶ କଲେ। ରୁଲଟା ହେଲା, ଅତ୍ୟାବଶ୍ୟକ ସମୟରେ ଅଧିକ ଲାଇଟିଂ ଦେଇ ଗାଡ଼ି ଚଲେଇଲେ ସେଇ ଚଲେଇବା ଲୋକକୁ ଫାଇନ୍ ସହିତ ସେହି ଲାଇଟ୍ ଆଗରେ 2 ମିନିଟ୍ ପର୍ଯ୍ୟନ୍ତ ବସେଇବା। 1975 ମସିହାରେ American CIA heart attack gun develop କଲା। ଏହି ଗନ୍ ସହିତ ସୁଟ୍ କଲେ ସେ ଗନ୍ରୁ ଆସିବା ଏକ ପଏଜନ୍ ଡଟ୍ଟା ସୁଟ୍ କରାଯିବା ବ୍ୟକ୍ତିର ଶରୀରକୁ ବାଜିବା ଦ୍ୱାରା ଏହା ଶରୀରର ବ୍ଲଡ଼ ସହ ଖୁବ୍ ଶୀଘ୍ର ମିଶିଯାଇ ହାର୍ଟ ଆଟାକ୍ ଆସିଲା ପରି କରିଥାଏ। ଏହି ଗନ୍ରେ ସୁଟ୍ କରିବା ଦ୍ୱାରା ଅଧିକ ପେନ୍ ନ ହୋଇ ଏକ ମଶା କାମୁଡ଼ିଲା ପରି ଲାଗିଥାଏ, ମାନେ ଇଞ୍ଜେକ୍ସନ୍ ଠୁ ବି କମ୍। ହେଲେ ଲୋକ କିମ୍ବା ଡକ୍ଟରମାନେ ଏହାକୁ ସାଧାରଣ ହାର୍ଟ ଆଟାକ୍ ବୋଲି ଭାବିଥାନ୍ତି, କାରଣ ପୋଷ୍ଟମର୍ଟମରେ କିଛି ବି ଆଘାତ ଦେଖିବାକୁ ମିଳିନଥାଏ। ହେଲେ ତାପରେ ସେଇ ଗନ୍କୁ ବ୍ୟାନ୍ କରିଦିଆଗଲା। ଇଣ୍ଡିଆ, ପାକିସ୍ତାନ, ଆମେରିକା। ହେଲେ ଏହି ପତାକା କେଉଁ ଦେଶର? ଏହି ପତାକା କେଉଁ ଦେଶର ବି ନୁହେଁ। ଏହା ଆମ ପୁରା ପୃଥିବୀକୁ ସମ୍ବନ୍ଧିତ ପତାକା। ପ୍ରତ୍ୟେକ ଦେଶକୁ ତାଙ୍କ ନିଜର ପତାକା ଥିଲା ପରି ଆମ ପୃଥିବୀକୁ ମଧ୍ୟ ଏକ ପତାକା ଅଛି ଏବଂ ଏହି ପତାକା ଆମ ପୃଥିବୀରେ ଥିବା ସବୁ ଦେଶ ଗୁଡ଼ିକୁ ରିପ୍ରେଜେଣ୍ଟ କରିଥାଏ। ସାତଟା ରିଙ୍ଗସ୍ ମିଶି ଏକ ଫୁଲ ଆକାରରେ ଥାଏ ଏବଂ ସେଇ ଫୁଲ ଆକାରଟା ଆମ ପୃଥିବୀର ସବୁ ଜୀବକୁ ରିପ୍ରେଜେଣ୍ଟ କରିଥାଏ ଏବଂ ବ୍ଲୁ କଲରଟା ପୃଥିବୀରେ ଅଧିକ ଭାଗ ପାଣି ଥିବା କାରଣରେ ଓ ପାଣି ସବୁ ଜୀବର ଜୀବନ ଧାରଣା ହେବା ଯୋଗୁଁ ବ୍ଲୁ କଲର ଥାଏ। ଏପରି ଭାବରେ ଆମ ପୃଥିବୀକୁ ମଧ୍ୟ ଏକ ପତାକା ଅଛି। ଦୁନିଆରେ ଥିବା ସବୁ ମଶାକୁ ମାରି ଦିଆଗଲେ କ'ଣ ହୋଇଥାଏ? ଦୁନିଆରେ ଥିବା ସବୁ ମଶାକୁ ମାରିଦେବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଏପରି ରୋଗ ଯାକ କିଛି ହୋଇନଥାଏ। କିନ୍ତୁ ଆମେ ଏହା ମଧ୍ୟ ଜାଣିବା ଉଚିତ ଯେ ଆମ ପୃଥିବୀରେ ପାଖାପାଖି 1000 ଜାତିର ମଶା ଅଛି ଏବଂ ତାହିଁରୁ ମାତ୍ର 6% ମଶା ହିଁ ଆମକୁ କାମୁଡ଼ିଥାନ୍ତି। ମାନେ ବଳକା 94% ମଶା ଆମକୁ କାମୁଡ଼ି ନଥାଏ। ୟା ମାନେ ମାତ୍ର 6% ମଶା ପାଇଁ ବୋଲି ବଳକା 94% ମଶାକୁ ମାରିଦେବା ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସବୁଦିନ ବ୍ୟବହାର କରିବା 1 ରୁପି, 2 ରୁପି କଏନ୍ସକୁ ଭଲରେ ଅବଜର୍ଭ କଲେ ଷ୍ଟାର, ଡଟ୍, ଡାଇମଣ୍ଡ ଏପରି ସିମ୍ବଲ୍ସ ଦେଖିବାକୁ ମିଳିଥାଏ। ହେଲେ ସେଇ ସିମ୍ବଲ୍ସର ମିନିଂଟା କ'ଣ? ଆମ ଦେଶରେ କଏନ୍ସ ମୁମ୍ବାଇ, ହାଇଦ୍ରାବାଦ, କୋଲକାତା, ନୋଏଡ଼ା ଏମିତି ଚାରୋଟି ଜାଗାରେ ତିଆରି ହୋଇଥାଏ। କେଉଁ କଏନ୍ କେଉଁଠି ତିଆରି ହେଲା, ଏହି ସିମ୍ବଲ୍ସ ମାଧ୍ୟମରେ ଜାଣିପାରିବାର। କଏନ୍ ଉପରେ ଥିବା ଇୟର୍ ତଳେ କିଛି ବି ମାର୍କ ନଥିଲେ ତାହା କୋଲକାତାରେ ତିଆରି ହୋଇଛି ବୋଲି। ଆମ ଦେଶରେ ସର୍ବପ୍ରଥମ କଏନ୍ ତିଆରି କରିବା ମିଣ୍ଟ କୋଲକାତାରେ ହିଁ ଆରମ୍ଭ ହୋଇଥିଲା। ଷ୍ଟାର ସିମ୍ବଲ ଥିଲେ ତାହା ହାଇଦ୍ରାବାଦରେ ତିଆରି ହୋଇଛି ବୋଲି। ଡଟ୍ ସିମ୍ବଲ ଥିଲେ ତାହା ନୋଏଡ଼ାରେ ତିଆରି ହୋଇଛି ବୋଲି ଏବଂ ଡାଇମଣ୍ଡ ସିମ୍ବଲ ଥିଲେ ତାହା ମୁମ୍ବାଇରେ ତିଆରି ହୋଇଛି ବୋଲି। Guys, thanks for watching. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କୁ ଏହି ଇନଫର୍ମେସନ୍ ହେଲ୍ପଫୁଲ୍ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆସ୍କ ମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।